ଆପଣଙ୍କ ନାଁ ଟିକେ କହୁନ୍ ତ।
ଶମ୍ଭୁ ପ୍ରସାଦ ଆଚାର୍ଯ୍ୟ।
ଆପଣ ବଲାଙ୍ଗୀରର ସବୁଠୁ ପୁରୁଣା ଲୋକ ଗାୟତ୍ରୀ ପରିବାର।
ମୁଁ ତ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବି ଯେ ସମସ୍ତେ ଗାଧୋଇ ସାରିକି ଆସିକିରି ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଭାବରେ ଉଚ୍ଚାରଣ କରୁ, କମ୍ ସେ କମ୍ 108 ଥର। ତାପରେ 3 ମାଳା 4 ମାଳା, ଗୋଟେ ମାଳା ବୋଲି କୁହାଯାଏ ସେ 108କୁ। ସେମାନେ ଯଦି 3 ମାଳା 4 ମାଳା ଜପ କରିପାରିବେ ଆଉ ଭଲ ହେବ ଏବଂ ତାଙ୍କର ଆର୍ଥିକ ଅବସ୍ଥା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କ ସବୁ ଜିନିଷର ନିଶ୍ଚିତ ଭାବରେ ଉନ୍ନତି ହେବ। I am sure of it.
बाबूजी, आपने पहले बता दिया होता, हम सब जाकर आपको स्टेशन से ले आते।
दादाजी को चाय मैं दूंगा।
नहीं, मैं दूंगी।
कप पहले मैंने उठाया था ना, मैं दूंगा।
अरे
दादाजी आप बताएं, आप किसकी चाय लेंगे, इसकी या मेरी?
दोनों से।
अच्छा ताऊ जी, आप घर में खबर दिए कि नहीं पहुंच गए यहाँ पे?
वहां से कोई फोन नहीं आया अब तक। कौन लेगा मेरी खबर? कहां से आएगा मेरा फोन? जानते हो अब हम कहां रहते हैं? मैं।
बाबूजी, आपने पहले बता दिया होता, हम सब जाकर आपको स्टेशन से ले आते।
दादाजी को चाय मैं दूंगा।
नहीं, मैं दूंगी।
कप पहले मैंने उठाया था ना, मैं दूंगा।
अरे
दादाजी आप बताएं, आप किसकी चाय लेंगे, इसकी या मेरी?
दोनों से।
अच्छा ताऊ जी, आप घर में खबर दिए कि नहीं पहुंच गए यहाँ पे?
वहां से कोई फोन नहीं आया अब तक। कौन लेगा मेरी खबर? कहां से आएगा मेरा फोन? जानते हो अब हम कहां रहते हैं? मैं।
ପରିଚୟ ଟିକେ ଦେବେ ସାର୍।
ହଁ, ମୋର ନାଁ ଶେଷଦେବ ବଢ଼େଇ, ଓଡ଼ିଶାର ନିବାସୀ, କିନ୍ତୁ ମୁଇଁ ଶାନ୍ତିକୁଞ୍ଜ ହରିଦ୍ୱାରରେ ଦୀର୍ଘ 27 ବର୍ଷ ହେଲା ପରିବାର ସହିତ ମୁଁ ସେଠି ରହୁଛି। ଆଉ ଏଭଳିଆ ପ୍ରୋଗ୍ରାମ ଗୋଟେ ସମାଜ କଲ୍ୟାଣ ପାଇଁ ସମୟ ସମୟରେ ଯଜ୍ଞ ହେଲା, ପ୍ରବଚନ ହେଲା କିମ୍ବା ଏଇଭଳିଆ କ୍ରାନ୍ତିର ଆମେ କାର୍ଯ୍ୟକ୍ରମ ସବୁବେଳେ କ୍ଷେତ୍ରରେ ବାହାର କରିଥାଉ। ବର୍ତ୍ତମାନ ଯେଉଁ ରଥଯାତ୍ରା ଆପଣମାନେ ଦେଖୁଛନ୍ତି, ଆପଣଙ୍କର ଏଇ ବଲାଙ୍ଗୀର ଜିଲ୍ଲାକୁ ଆସିଛି। ଏଇଭଳିଆ ଚାରୋଟି ରଥ ସମ୍ପୂର୍ଣ୍ଣ ଭାରତବର୍ଷରେ ଭ୍ରମଣ କରୁଛି। ଗୋଟିଏ ରଥ ଏଇଟା ଯେଉଁ ଆପଣଙ୍କର ସାମ୍ନାକୁ ଆସିଛି, ଏଇଟା ଗୁଆହାଟୀରୁ ଆସିଛି, ଗୋଟିଏ କନ୍ୟାକୁମାରୀରୁ, ଗୋଟିଏ ଦ୍ୱାରିକାରୁ ଏବଂ ଗୋଟିଏ କଟରା ଯେଉଁଟା ଜମ୍ମୁ ବୈଷ୍ଣବ ଦେବୀରୁ ବାହାରିଛି।
ଏ ପୁରା ଭ୍ରମଣ କରିବ। ଗତ ସେପ୍ଟେମ୍ବର ମାସ 16 ତାରିଖରୁ ବାହାରିଛି ଏବଂ ୟାର ସମାପନ ହେବ ଆସନ୍ତା 26, 27, 28 ନାଗପୁର ଠାରେ। ଜାନୁଆରୀ ମାସ 26, 27, 28ରେ ଏହାର ସମାପନ ହେବ। ସେଥିରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶା ଆଉ ସମ୍ପୂର୍ଣ୍ଣ ଭାରତବର୍ଷର ଯୁବକମାନେ ଲଗଭଗ 10,000 ଯୁବକ ସେଥିରେ ସମ୍ମିଳିତ ହେବେ ଆଉ ବିରାଟ ପ୍ରୋଗ୍ରାମ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ଯୁବକମାନଙ୍କୁ ଏକତ୍ରିତ କରି ଆଜି ଯେମିତି ଯୁବାଶକ୍ତି ନିଜେ ନିଜକୁ ଜାଣିପାରୁନାହାନ୍ତି, ନିଜ ଶକ୍ତିର ସହିତ ପରିଚିତ ନୁହନ୍ତି, ସେମାନେ ନିଜେ କେମିତି ନିଜକୁ ଜାଣିବେ ଏବଂ ଆମ ସଂସ୍କୃତି ସଭ୍ୟତାକୁ ପୁଣି ଥରେ ଚରମ ଶିଖରକୁ ପହଞ୍ଚେଇବେ, ସେଇଥିପାଇଁ ଏଇ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। ପରମ ପୂଜ୍ୟ ଗୁରୁଦେବ ସୂତ୍ର ଦେଇଛନ୍ତି ମାନେ ସ୍ୱସ୍ଥ ଯୁବା, ପ୍ରତ୍ୟେକ ଯୁବକମାନଙ୍କୁ ସ୍ୱସ୍ଥ ହେବା ଦରକାର। ଯଦି ଯୁବକମାନେ ସ୍ୱସ୍ଥ ହେବେ ତାହେଲେ ଆମ ରାଷ୍ଟ୍ର ସଶକ୍ତ ହେବ, ମଜବୁତ ହେବ। ଆଉ ଦ୍ୱିତୀୟ ହେଲା ଶାଳୀନ ଯୁବା, ସଂସ୍କାରିତ ଯୁବା, ସଭ୍ୟ ରାଷ୍ଟ୍ର ହେବ। ସ୍ୱାବଲମ୍ବୀ ଯୁବା ଆମ ଦେଶ ସମର୍ଥ ରାଷ୍ଟ୍ର ହେବ। ଆଉ ସେବାଭାବୀ ଯୁବା ମାନେ ସୁଖୀ ରାଷ୍ଟ୍ର ହେବ। ଆମର ସମ୍ପୂର୍ଣ୍ଣ ଭାରତବର୍ଷକୁ ପୁଣି ଥରେ ଜଗତଗୁରୁରେ ଆସୀନ କରିବା ପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାର ଆୟୋଜକ ପରମ ପୂଜ୍ୟ ଗୁରୁଦେବ, ଯିଏକି ଯୁଗଦ୍ରଷ୍ଟା ପରମ ପୂଜ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କ ମାର୍ଗଦର୍ଶନରେ ଡକ୍ଟର ପ୍ରଣବ ପଣ୍ଡିଆ ଏହି କାର୍ଯ୍ୟକ୍ରମକୁ ଗତି ଦେଉଛନ୍ତି। ସମ୍ପୂର୍ଣ୍ଣ ସମାଜକୁ ଆମେ କେମିତି ସ୍ୱସ୍ଥ ଏବଂ ସବଳ କରିପାରିବା, ତାର ଗୌରବ ଗରିମାକୁ ଆମେ ତାକୁ ଜଣାଇ ପାରିବା ଏବଂ ଖାସ କରି ଯୁବକମାନଙ୍କୁ ଆମେ ଆଜି ଯେମିତି ବ୍ୟସନରେ ଲାଗିଯାଇଛନ୍ତି, ଅନେକ ପ୍ରକାର ଫ୍ୟାସନରେ ଲାଗିଯାଇଛନ୍ତି, ତାଙ୍କର ଆଦର୍ଶ ଆଜି କ୍ରିକେଟର ମାନେ ହେଉଛନ୍ତି, ପିକ୍ଚର କଳାକାର ହେଉଛନ୍ତି, ସେଇଭଳିଆ ନ ହେଇକି ଆମର ଆଦର୍ଶ ଋଷିମୁନି ଯେମିତି ବିବେକାନନ୍ଦ ହେଲେ, ଦୟାନନ୍ଦ ସରସ୍ୱତୀ ହେଲେ କିମ୍ବା ଅନ୍ୟ ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ଯେଉଁମାନେ ସମାଜ, ଦେଶ ଏବଂ ସଂସ୍କୃତିର ପାଇଁ କାମ କରୁଛନ୍ତି, ତାଙ୍କୁ ଆମେ ଆଦର୍ଶ କରି କେମିତି ଆମର ଗୌରବ ଗରିମାକୁ ଅକ୍ଷୁଣ୍ଣ ରଖିବା, ଏହା ହିଁ ଏହାର ପ୍ରମୁଖ କାରଣ।